ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ଭଇଁସାଦାନୀ ଗ୍ରାମର ଖଗେଶ୍ୱର ପହରିଆ ପତ୍ନୀ ଗୁଣମନ୍ତୀ ସହ ଝିଅ ସତ୍ୟବତୀ ବୟସ 15 ବର୍ଷ, ପୁଅ ବାସୁଦେବ 10 ବର୍ଷ, ପୁଅ ଦୁଲନା 4 ବର୍ଷ ଓ ଝିଅ ଡଲି 2 ବର୍ଷକୁ ନେଇ ତାଙ୍କର ସଂସାର। ଏହି ପରିବାରର ପ୍ରମୁଖ ସମସ୍ୟା ହେଲା ତାଙ୍କର ଘର ଖଣ୍ଡେ ନଥିବାରୁ ନିକଟସ୍ଥ ଜଙ୍ଗଲରେ ଚାଳ କୁଡ଼ିଆ କରି ରହୁଛନ୍ତି। ଆଗରୁ ଗାଁ ବସ୍ତିରେ ତାଙ୍କର ଘର ଥିଲା। ସେହି ଘର ଭାଙ୍ଗିଯିବା ପରେ ସେହି ଜାଗାକୁ ଆତ୍ମୀୟ ସ୍ୱଜନମାନେ ନିଜର କରିନେଲେ। ଫଳରେ ଖଗେଶ୍ୱରଙ୍କ ବାପା ପରିବାର ଧରି ନିକଟସ୍ଥ ପାଟି ଜଙ୍ଗଲରେ ଆସି ବସା ବାନ୍ଧିଲେ। ବାପାଙ୍କ ମୃତ୍ୟୁ ପରେ ଜଙ୍ଗଲ ଭିତରେ ସ୍ଥାନ ପରିବର୍ତ୍ତନ କରି ରହିଲେ ଖଗେଶ୍ୱର। ଚାରିପଟେ ଘଞ୍ଚ ଜଙ୍ଗଲ, ଆଖପାଖରେ କୌଣସି ଘର ନାହିଁ। ଛୋଟ ଛୋଟ ପୁଅ ଝିଅଙ୍କୁ ନେଇ ସେ କିପରି ରହୁଛନ୍ତି ଭାବିଲେ ଆଶ୍ଚର୍ଯ୍ୟ ଲାଗେ। ଖଗେଶ୍ୱରଙ୍କ ପରିବାର ରହୁଥିବା ଘର ଚାଳରେ ତିଆରି ହୋଇଥିବା ବେଳେ ଜରି ପଲିଥିନ ଢଙ୍କା ଯାଇଛି, କବାଟ ମଧ୍ୟ ନାହିଁ। ଖୋଲା ଘରେ ପରିବାର ଲୋକ ରହୁଛନ୍ତି। ଜଙ୍ଗଲରେ ହିଂସ୍ର ଜନ୍ତୁଙ୍କ ଭୟ ଥିବାରୁ ବାହାରେ ଧୁନି ଜାଳି ରହୁଛନ୍ତି। ତାଙ୍କ ପରିବାରକୁ ଅନ୍ତ୍ୟୋଦୟ କାର୍ଡ଼ ଖଣ୍ଡେ ମିଳିଛି, ଯେଉଁଠି ମିଳୁଥିବା 35 କିଲୋଗ୍ରାମ ଚାଉଳ ଏକମାତ୍ର ଭରସା। ପାଣିର ସମସ୍ୟା ହେତୁ 1 କିଲୋମିଟର ଦୂରତାରୁ ପାଣି ଆଣିବାକୁ ପଡ଼େ। ଅଙ୍ଗନବାଡ଼ି ସେବା ସେମାନେ ପାଉନଥିବା ବେଳେ ରୋଗରେ ପଡ଼ିଲେ ଭଗବାନଙ୍କ ଭରସାରେ ବଞ୍ଚି ରୁହନ୍ତି। ଜଙ୍ଗଲ ଭିତରେ ଥିବାରୁ ତାଙ୍କ ପୁଅ ଝିଅ ପାଠ ପଢ଼ିବାକୁ ଯାଉନାହାନ୍ତି। ଖଗେଶ୍ୱର ଓ ତାଙ୍କ ସ୍ତ୍ରୀ ବାଉଁଶ କାମ କରିବା ସହ କୁଲି ମଜୁରୀ ଓ ଗାଈ ଛେଳି ଜଗି ପରିବାର ପ୍ରତିପୋଷଣ କରନ୍ତି। ବଡ଼ ଝିଅ ସତ୍ୟବତୀ 10 କିଲୋମିଟର କୋଟ ଗାଁ କିମ୍ବା 17 କିଲୋମିଟର ବୋଡ଼େନକୁ ଚାଲି ଚାଲି ଯାଇ ସଉଦା କରନ୍ତି।
ଏନେ ହେଲା ନା ଆଜ୍ଞା, ଆମର୍ ଦାଦି ଦିନୁ ନାତି ତକ୍ ଆସ୍ଲା ନା, କିନ୍ତୁ ସେ ବନସ୍ତରେ ରହି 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 ଇ ଅବସ୍ଥାନେ ଆମେ ରହିଛୁଁ। ବୁଆ ସେ କେନ୍ ସହର ଆଡ଼େ କି ଗାଁ ଆଡ଼େ ବାସପେତ କରିଥିତା କି ଜାଗା ଜମିନ ଘର ଦ୍ୱାର ବନେଇଥିତା ବେଲେ ନାତି ଦିନେ କି ପୁଅ ଦିନେ ବି ସେଇ ଜାଗାରେ ରହିଥିତୁ। ଏବେ ସେଇ ଜାଗାରେ ଆମେ ଗାଁରେ ରହିନି ପାରବାର୍। କାହାର ବାର୍ ନେ କି କାହାର ପିଛାର କୁତିନେ ରହିଲେ ମନ ପିସତ ଭାତ ଖାଇସ ତାର ଉଠ ସଲା ପହରିଆ ଭାଗ ବସନ୍।
ଆପଣଙ୍କର ଜମି ବାଡ଼ି ଅଛି କି ନାହିଁ?
ଆପଣଙ୍କର ଅଛି ଆଜ୍ଞା, କିନ୍ତୁ ସେ ନେଇଥିଲା ସରିଏ ପଟା ନି ପର୍ଚା ନି। ଜଙ୍ଗଲ ତ ସରକାରର ଜଙ୍ଗଲ, ସେ ଜଙ୍ଗଲକେ ଆମର ବି ବୋଲସୁଁ, ସରକାର ଆମର ବି ବୋଲସି ଯେ ଆମେ ଜଗିଛୁ ଆମର ବୋଲସୁଁ। ସେଥିର୍ଲାଗି ଏଇ
କେନ୍ତା ହିସାବରେ ରହୁଛନ୍ ପରିବାର? କେତେ ପରିବାର ଅଛନ୍ ଆଜ୍ଞା?
ଆମର୍ ପରିବାର ପାଞ୍ଚ ପରିବାର ହଉଛନ୍ ଆଜ୍ଞା, ଯେ ବହୁତ ତକଲିଫ ନେ ମୁଇଁ ଇଟା ପେଟ ପୋଷା କରୁଛେ। ଗାଁ ଗଲେ ପିଲା ଛୁଆ ଏଟା ବାଟ ଦେଖୁଥିବେ, ଘର ଡାକି କରି ଅନ୍ଧାରେ ଭାଲୁ ବରା ରାସ୍ତା କେନ୍ ଚିତା ବଘୁଆ ସବୁ ଆସୁଥିସି। ସେଥିଲାଗି ଆମକେ ସରକାର ଚାହନ୍ତା ବେଲେ କେନ୍ ଗାଁ ରାସ୍ତା ଆଡ଼େ ଟିକେ ଘର ଦ୍ୱାର ଟିକେ ଦେତା କି ଡିହି ଡାଙ୍ଗର ଟିକେ ଡିହି ପଟା ପୁଟି ଦେତା ବେଲେ ଆମକେ ବହୁତ ଖୁସି ଲାଗତା। ଏଥିର୍ଲାଗି ଆମେ ସରକାରକୁ ବହୁତ ଆଁଖ ଦେଖୁଛୁ।
ଆଜ୍ଞା, ଆମକେ ଦୁଇ ପାଠି ଗଲାନି ଆଜ୍ଞା, ଖୁବ୍ ଦିନ ଆମେ ଜଙ୍ଗଲ ତି ଅଛୁନି।
କେନ୍ତା କରସ? କେନ୍ ପ୍ରକାର ପରିସ୍ଥିତିରେ ଅଛ ତମମାନେ?
ଆମେ ଖୁବ୍ କଷ୍ଟ ତି ଅଛୁନି ଆଜ୍ଞା। କେନ୍ ଫାଲ୍ ଖୁବ୍ ଭୋକେ ସୁସେ ବି ରହି ଯାଉଛୁଁ। ଆମକେ ଖାଇବାକେ ବି ବନେ କରି ନି ମିଲବାର୍ କି କପଡ଼ା ଲତାର ବି ଖୁବ୍ ଅସୁବିଧା ହେଇଯାଉଛୁଁ। ଆମକେ କେନ୍ ପାଖେ ସରକାର ଘର ଗୁଟେ ଦେତା ହେଲେ ବନେ ହେତା। ଗାଁ ତି ଥିତୁ ହେଲେ ଖୁବ୍ ଭଲ୍ ହେତା କି ଆମେ କେନ୍ ଫାଲ୍ ବି ଯାଇ ପାରତୁ କି କେନ୍ଟା ଗୁଟେ କରି ଖାଇ ପାରତୁ। ଆମକେ କିଛି ଅସୁବିଧା, ସବୁ ଅସୁବିଧା ହେଇଯାଉଛେ ନେ। ଗାଁ ବଜାର ଗଲେ ବି 5 କିଲୋମିଟର ଜଙ୍ଗଲକେ ଚାଲି କରି ଗଲେ ତ ଆମକେ ମିଲୁଛେ ନି ହେଲେ ନି ମିଲେ। ଆମେ ଚାଲି ଚାଲି ଯାଏସୁଁ ଆରୁ ଆନି କରି ଖେସୁଁ, ଚଉଲ ମୁଠେ କି ଚିନି ଚାହା ବି ଘିନି କରି ଆନି କରି ଖେସୁଁ ଆଜ୍ଞା।
ଖଗେଶ୍ୱର ସପରିବାର ନେଇ ଆନ୍ଧ୍ରପ୍ରଦେଶ ଇଟା ଗଢ଼ିବା ପାଇଁ ଯାଇଥିଲେ। ଗତ ମାସରେ ରଥଯାତ୍ରା ସମୟରେ ଫେରି ଆସିଲେ। 4 ମାସ ସେଠାରେ ଖଟି ଆଣିଥିବା ମଜୁରୀ ଟଙ୍କା କିନ୍ତୁ ତାଙ୍କ କାମରେ ଆସିପାରିନଥିଲା। ଜଙ୍ଗଲ ଜମିକୁ ନେଇ ଜଣଙ୍କ ସହ କଳି ହେବାରୁ ଆଇନ ଲଢ଼େଇରେ ସବୁ ଟଙ୍କା ସରିଗଲା ବୋଲି ସେ କୁହନ୍ତି। କୌଣସି ସରକାରୀ ବାବୁଙ୍କ ପାଦ ପଡ଼େ ନାହିଁ ତାଙ୍କ ଦୁଆରରେ। ସ୍ଥାନୀୟ ଜନପ୍ରତିନିଧିମାନେ କେବଳ ଭୋଟ ସମୟରେ ଆସନ୍ତି ଓ ଭୋଟ ପାଇସାରିଲା ପରେ ପାସୋରି ଯାଆନ୍ତି। ଜଙ୍ଗଲରେ ରହୁଥିବାରୁ କୌଣସି ସୂଚନା ସେ ପାଇପାରନ୍ତି ନାହିଁ। ତାଙ୍କୁ ଘର ସହ ରାସନ, ପାଣି ଓ ସୋଲାର ଲାଇଟ୍ର ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି। ଏନେଇ ବୋଡ଼େନ ବିଡ଼ିଓ ପ୍ରିୟରଞ୍ଜନ କୁମାରଙ୍କୁ ପଚାରିବାରୁ ତହସିଲଦାରଙ୍କ ସହ କଥା ହୋଇ ଘରଡିହ ଯୋଗାଇବାର ବ୍ୟବସ୍ଥା କରିବେ ଓ ଘରଡିହ ପାଇଲା ପରେ ନିୟମ ଅନୁଯାୟୀ ତାଙ୍କୁ ଗୃହ ଓ ଅନ୍ୟାନ୍ୟ ସୁବିଧା ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
ଇ ପରିବାର ଚଲବାଟା ତ ବେଶୀ ମୁସ୍କିଲ ଆଜ୍ଞା। ଜଙ୍ଗଲରେ ରହିକରି ଚଲବାଟା କେନେ କେନ୍ ବାଟ ଜି ହେଲେ ନି ପାରତ ନେ। ହେଟା ଲାଗି ଏମନକେ ସରକାର କେନେ ଗଲେ ତାଙ୍କର ଘର ଡିହିକି ଜମି ବାଡ଼ି ଟିକେ ଦେଲେ ସେ କେନ୍ତା ଯିବା କି ନି ଯିବା ଯେ ଆମେ ଗଲେ ଜାନୁ। ହେଲେ ଆଗରୁ ହେନ୍ତି ଅଛ ସେମାନେ।
ତାର ବାପ ଦାଦି ସବୁ ଏମିତି ଏକା ଜଙ୍ଗଲେ ରହି ରହି ତାଙ୍କର ଦିନ ଗଲାନ।
ମାନେ 5 କିଲୋମିଟର ଯାଏସନ୍ ଭଇଁସାଦାନୀକେ?
ହଇ, ଏନେ 5 କିଲୋମିଟର ଆମର ଭଇଁସାଦାନୀ। ଏନେ ତାକ ଟୁକିଲ ପିଲାକେ ଛାଡ଼ିକରି ସେ ଯେସି କେନ୍ ଚିନି କି ଶାଗ ଡାଲ ଲାଗିସି, ଏନେ କେନ୍ଟା ହେଲା ବେଲେ ସେ ଜାନବା ତାକେ।
ଆମର ଯେହେତୁ ବୋଡ଼େନ ବ୍ଲକଟା ଆପଣ ଜାଣିଛନ୍ତି, ଏଇଟା ଟ୍ରାଇବାଲ ବେଲ୍ଟଟା। ଅନେକ ସମୟରେ ଦେଖାଯାଏ ଲୋକମାନେ ଜିଓଗ୍ରାଫିକାଲ ଆଇସୋଲେସନ୍ ଏରିଆ ଥାନ୍ତି, ଯେମିତିକି ସ୍କାଟର୍ଡ ହେଇକରି ଥାନ୍ତି। ଏଇଟା ଆମେ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଜାଣିବାକୁ ପାଇଲୁ। ଆଉ ନିଶ୍ଚିତ ଭାବରେ ସେଇ ପରିବାର ସହିତ ଆମର ବ୍ଲକ ଟିମ୍ ଯାଇକରି ଯାହା ସରକାରୀ ସାହାଯ୍ୟ ସହଯୋଗ ଅଛି, ଆମେ ପଦକ୍ଷେପ ନେଇକରି ତାଙ୍କୁ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବୁ।
ନୂଆପଡ଼ାରୁ ମୀନକେତନ ନାୟକଙ୍କ ରିପୋର୍ଟ, G99 news.
ଏଭଳି ଅପଡେଟେଡ୍ ଭିଡ଼ିଓ ଦେଖିବା ପାଇଁ G99 news ଚ୍ୟାନେଲର ଫେସବୁକ୍ ପେଜକୁ ଲାଇକ୍ କରିନିଅନ୍ତୁ ତଥା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି।